କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଗତକାଲି ରାତିରୁ ବର୍ଷା ଲାଗି ରହିଥିବା ବେଳେ ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ। କୁନ୍ଦୁରା ବ୍ଲକର ଅନେକ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ଅଛି। ବହୁ ଚାଷ ଜମି ଜଳମଗ୍ନ ହୋଇଛି। ଦିଗାପୁର ଗାଁ ନିକଟସ୍ଥ କିରି ବିରି ନଦୀ ଏବଂ କୋଲାବ ନଦୀରେ ରାସ୍ତା ଉପରେ ପାଣି ବର୍ତ୍ତମାନ ଚାଲୁଛି। ଏ ଗାଁକୁ ଜୟପୁର ଏବଂ କୁନ୍ଦୁରା ବ୍ଲକରୁ ଯୋଗାଯୋଗ ବିଚ୍ଛିନ୍ନ। ସ୍ଥାନୀୟ ଲୋକେ ଏ ପ୍ରକାର ଜଳବନ୍ଦୀ ହୋଇକି ରହିଛନ୍ତି। କିଛି ଗାଁ ଭିତରକୁ ବି ବର୍ଷା ପାଣି ପ୍ରବେଶ କରିସାରିଛି। କୋରାପୁଟ ଜିଲ୍ଲାରେ ହାରାହାରି 39.88 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ମୋଟ 558.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବୈପାରିଗୁଡ଼ା ବ୍ଲକରେ ସର୍ବାଧିକ 170 ମିଲିମିଟର ବର୍ଷା ହୋଇଥିବା ବେଳେ କୁନ୍ଦୁରା ବ୍ଲକରେ 71 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପଦ୍ମନାଭ ହୋତା ଆମ ସହିତ ରହିଛନ୍ତି ସିଧାସଳଖ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର। ଯିବା ପଦ୍ମନାଭଙ୍କ ପାଖକୁ। ପଦ୍ମନାଭ, ଲଗାତାର ଧରିକି ଗତକାଲିଠୁ ବର୍ଷା ଜାରି ରହିଛି ଏବଂ କିଛି କିଛି ଗାଁକୁ ମଧ୍ୟ ପଶିଗଲାଣି, କିଛି ଜଳବନ୍ଦୀ ଅବସ୍ଥାରେ ମଧ୍ୟ କିଛି ରହିଲେଣି। ବର୍ତ୍ତମାନର ସ୍ଥିତି କ'ଣ? ବର୍ଷା ବର୍ତ୍ତମାନ ବନ୍ଦ ହେଇଛି ନା ହେଉଛି ଏବଂ ପ୍ରଶାସନ ପକ୍ଷରୁ କି ପ୍ରକାର ବ୍ୟବସ୍ଥା କରାଗଲାଣି, କି ପ୍ରକାର ପଦକ୍ଷେପ ନିଆଗଲାଣି?
ଇତିଶ୍ରୀ, ସିଧାସଳଖ ଚିତ୍ର ଦେଖିବା। ମୁଁ ବର୍ତ୍ତମାନ ଅଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ଦିଗାପୁର ପଞ୍ଚାୟତରେ ମୁଁ ଅଛି। ଏଇ ପଞ୍ଚାୟତର ପାଖାପାଖି 5ରୁ 7 ଖଣ୍ଡ ଗାଁ ଯାହାକି ବର୍ତ୍ତମାନ ଆପଣ ଦେଖୁଛନ୍ତି ଲଗାଣ ବର୍ଷା ଯୋଗୁଁ ଜଳାର୍ଣ୍ଣବ ହୋଇପଡ଼ିଛି। ବିଶେଷ କରି ଆପଣ ଯାହା ଦେଖୁଛନ୍ତି, ଦେଖନ୍ତୁ, ଇଏ ହେଉଛି ସେଇ ରାସ୍ତା ଯାହାକି କୁନ୍ଦୁରା ବ୍ଲକ ହେଡ଼କ୍ୱାର୍ଟରକୁ ସଂଯୋଗ କରୁଛି ଦିଗାପୁର ପଞ୍ଚାୟତକୁ। ଦେଖନ୍ତୁ, ଏ ରାସ୍ତାରେ କିପରି ଭାବରେ ପାଣି ପ୍ରବାହିତ ହେଉଛି, ବର୍ଷା ପାଣି। ଗତକାଲି ରାତିରୁ ଯେପରି ଭାବରେ ଲଗାଣ ବର୍ଷା ଜାରି ରହିଛି, ଫଳରେ ଏହି ପଞ୍ଚାୟତର 5ରୁ 7 ଗାଁ ଏପରି ବାହ୍ୟ ଜଗତରୁ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇ ରହିଛି। ଆପଣ ଦେଖିପାରୁଛନ୍ତି ଯେଉଁ କିଛି ଏଠାରେ ସ୍ଥାନୀୟ ଲୋକ ଯେଉଁମାନେ କି ପାଣିରେ ଦେଖନ୍ତୁ ବର୍ତ୍ତମାନ ଆସୁଛନ୍ତି ଏବଂ ରାସ୍ତାରେ ଯେହେତୁ ବର୍ଷା ପାଣି ପ୍ରବାହିତ ହେଉଛି, ଯେହେତୁ ଗାଡ଼ି ମଟର ମଧ୍ୟ ଚଳାଚଳ କରୁନାହିଁ, ଯେଉଁମାନେ ବି ସେଇ ଗାଁରୁ ଏଇ ଗାଁକୁ ବା ଏଇପଟ ଗାଁରୁ ସେପଟ ଗାଁକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଏପରି ବିପଦପୂର୍ଣ୍ଣ ଅବସ୍ଥାରେ ଦେଖନ୍ତୁ ରାସ୍ତାକୁ କିପରି ଭାବରେ ପାର ହେଉଛନ୍ତି। ଗାଁ ଭିତରେ ବର୍ଷା ପାଣି ପ୍ରବେଶ କରିଥିବା ବେଳେ ଆପଣ ସବୁବେଳେ ଦେଖୁଛନ୍ତି ଜଳାର୍ଣ୍ଣବ ହୋଇପଡ଼ିଛି। ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଉଛି ଆପଣ ଦେଖିପାରୁଥିବେ ରାସ୍ତା କଡ଼ରେ ଯେଉଁ ବର୍ତ୍ତମାନ ରହିଛି, ଆପଣ ଦେଖନ୍ତୁ କିପରି ଭାବରେ ପାଣି। ଏସବୁ ହେଉଛି ଚାଷ ଜମି। ବର୍ଷା ପାଣି ଯେପରି ଭାବରେ ଲଗାତାର ଭାବେ ପ୍ରବାହିତ ହେଉଛି, ଅଭିଯୋଗ ଗାଁ ଲୋକମାନେ କରୁଛନ୍ତି ଯେ ଏଇ ଯେଉଁ ଚାଷ ଜମିକୁ ବର୍ତ୍ତମାନ ବାଲି ଚରି ମଧ୍ୟ ଦେଖିପାରୁଥିବେ, ଧାନ ମଧ୍ୟ ରୁଆ ସରିଛି, କିନ୍ତୁ ଏଇ ବର୍ଷା ଫଳରେ ଅଧିକାଂଶ ଯେଉଁ ରହିଛି ଚାଷ ଜମି ନଷ୍ଟ ହୋଇଛି। କିଛି ଗାଁରେ ମଧ୍ୟ ଆମେ ଯାହା ଖବର ମିଳୁଛି, କଚା ଘରଗୁଡ଼ିକ ମଧ୍ୟ ଭାଙ୍ଗି ପଡ଼ିଥିବାର ମଧ୍ୟ ସୂଚନା ମଧ୍ୟ ବର୍ତ୍ତମାନ ପହଞ୍ଚି। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛୁ ଏ ଗାଁ ଗୁଡ଼ିକରେ ପହଞ୍ଚି ନାହିଁ, ସ୍ଥିତି ସମୀକ୍ଷା କରିନାହିଁ। ଲଗାଣ ବର୍ଷା ତ ରାତିରୁ ଜାରି ରହିଛି, ମଝିରେ ମଝିରେ ବର୍ଷା କମୁଛି ଏବଂ ପୁଣି ଥରେ ବର୍ଷା ମଧ୍ୟ ଆରମ୍ଭ ହେଉଛି। ଏବେ ମଧ୍ୟ ଆପଣ ଦେଖୁଛନ୍ତି ବର୍ଷା କିଛି ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଜାରି ରହିଛି। ଫଳରେ ଲୋକଙ୍କ ସ୍ଥିତି ଯାହା ରହିଛି ଟିକେ ଦୟନୀୟ ସ୍ଥିତି ରହିଛି ବୋଲି ଆମେ କହିପାରିବା। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଏଠାକାର ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ସହଯୋଗୀ ରାଜାଙ୍କ କହିବି ଟିକେ ଚିତ୍ର ମଧ୍ୟ ଦେଖେଇବେ, ଚାଷ ଜମି କିପରି ଭାବରେ ଜଳାର୍ଣ୍ଣବ, ଯାହାଫଳରେ ଚାଷୀମାନେ ବିଶେଷ କ୍ଷତିଗ୍ରସ୍ତ ହେବା କଥା କୁହାଯାଉଛି। ଆଜ୍ଞା, କେମିତି କ'ଣ ବର୍ଷା ରାତି ହେଲା, ଏବେ ତ ଟିକେ କମିଲା ପରି ଲାଗୁଛି, କିନ୍ତୁ କ୍ଷୟକ୍ଷତି କ'ଣ ହେଇଛି?
ରାତି ଭୀଷଣ ବର୍ଷା ପାସ୍ ହେଇପାରୁନାହିଁ। ଆମର କୁନ୍ଦୁରା ବ୍ଲକ ଅନ୍ତର୍ଗତ ନଡ଼ିଆଲପାଲି ଗ୍ରାମ, ଦିଗାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ। ସିଏ ହେଲେ ଆମର ପାଖରେ ଦୁଇଟା ନଦୀ ରହୁଛି, ଗୋଟେ ହେଉଛି କୋଲାବ ଆଉ ଗୋଟେ ହେଉଛି ବିରିଗାଡ଼। ବିରି ନଦୀଟା ଯେଉଁଟା ଆମେ ବିରିଗାଡ଼ ବୋଲି କହୁଛୁ, ଗାଁଟା ରହିଛି। ରାତି ସାରା ଭୀଷଣ ବାଦଲ ଫଟା ବର୍ଷା ହେଲା, ଯଦ୍ୱାରା କି ପାଣିଟା ପାସ୍ ହେଇପାରିଲାନି। ଗାଁରେ ବି ପାଣି ପଶିଛି, ଗୁଡ଼ାଏ ଘର ପତ୍ର ବି ଭାଙ୍ଗିଛି।
ଏ ବ୍ଲକ ପ୍ରଶାସନ ତରଫରୁ ତହସିଲଦାର ଆର୍ କି ଆସିଥିଲେ କି ଆପଣ ଗାଁକୁ?
ଆର୍ ଆସିଛନ୍ତି, ଆମର ପିଓ ଆସିଛନ୍ତି, ଆଉ ସେମାନେ ବି ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଗାଁରେ।
ସେମାନେ ଗାଁରେ କିଛି କଚା ଘର ଭାଙ୍ଗିଛି କି ଯାହା କୁହାଯାଉଛି?
ହଁ, କଚା ଘର କିଛି କିଛି ଭାଙ୍ଗିଲାଣି।
ଆଜ୍ଞା, କ'ଣ କେତେ?
ମୁଁ ହେଉଛି ପଞ୍ଚାୟତ ନିର୍ବାହୀ ଅଧିକାରୀ ଦିଗାପୁର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖୁଛନ୍ତି ଏଇଟା ରାତିରେ ଯେଉଁ ପ୍ରବଳ ବର୍ଷା ହେଇଛି, ଏହା ଦୀର୍ଘ ଗୋଟେ ମାନେ ଆମର ଆଜ୍ଞା କହିବା କଥା 5 ବର୍ଷ ପରେ ଏ ସିଚୁଏସନ୍ଟା ଆସିଛି। ହେଲେ ଏଠି ମୁଁ ଦେଖିଲି ଏବେ ବୁଲି ପାଖାପାଖି ଗୋଟେ 4-5ଟା ଘର କଚା ଘର ଖଣ୍ଡେ ଭାଙ୍ଗିଛି। ସେମାନଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ସିଫ୍ଟ ହେଉଛି, ତାଙ୍କର ରହିବା ବ୍ୟବସ୍ଥା ସବୁ କରାହେଉଛି। ଆଉ ଆର ବ୍ୟବସ୍ଥାଟା ପ୍ରଶାସନ ଟିକେ ଦାୟିତ୍ୱ ନେଲେ ଭଲ ହେବ, ସେଟା ଜନସାଧାରଣଙ୍କ ସହିତ।
ପ୍ରଶାସନ ତ ଆପଣମାନେ ଦାୟିତ୍ୱ ନେବାର ଅଛି। ଗାଁରେ ପାଣି ପଶିଲାଣି, ଶୁଖିଲା ଖାଦ୍ୟ ବାଣ୍ଟିବାର ବ୍ୟବସ୍ଥା କରାଯିବ କି?
ନିଶ୍ଚିତ ଭାବରେ ହେବ, ଯେତେ ଲୋକଙ୍କର କଚା ଘର ଭାଙ୍ଗିଛି
ନିହାତି ଭାବରେ ହବ ବର୍ତ୍ତମାନ, କିନ୍ତୁ ଗତକାଲି ରାତିଠୁ ଲୋକମାନେ ହଇରାଣ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଆସିକି ଦିନ 12:30 ହେବାକୁ ହେଲାଣି, ଏପର୍ଯ୍ୟନ୍ତ କିଛି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହେଇନି। ଏ କୋଉଠି ନା କୋଉଠି ସ୍ପଷ୍ଟ। ପଦ୍ମନାଭ, ଏ କଥା ଆପଣ ଯେଉଁ ଭଳିଆ ପଚାରିଲେ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନର ବାସ୍ତବ ଚିତ୍ର ଆମ ଦର୍ଶକଙ୍କ ପାଖରେ ପହଞ୍ଚାଉଥିଲେ ପଦ୍ମନାଭ।